ସୋର ବାଗୁଡ଼ି ଖଞ୍ଜାମହଲ ଖାଦାନରେ ଆଜି ବାଲେଶ୍ୱର ଜିଲ୍ଲାପାଳ ମୟୂର ବିକାଶ ସୂର୍ଯ୍ୟବଂଶୀ ଅଚାନକ ଚଢ଼ାଉ କରି ବେଆଇନ ଭାବେ ଦୁଇଟି ଡମ୍ପର, ତିନୋଟି ହିଟାଚି ମେସିନ୍, ଗୋଟିଏ ଟ୍ରାକ୍ଟର ସହ ଗଚ୍ଛିତ ଥିବା ଶହ ଶହ ଗଚ୍ଛିତ ଥିବା ପଥର ଜବତ କରିଛନ୍ତି। ଜବତ ଗାଡ଼ିକୁ ତୁରନ୍ତ ସୋର ଥାନାକୁ ପଠାଇବା ସହ ପଥରଗୁଡ଼ିକୁ ନିଲାମ କରି ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଖଣି ଅଧିକାରିଣୀ, ଉପନିର୍ଦ୍ଦେଶକ ଖଣି ବିଭାଗ, ସୋର ଅତିରିକ୍ତ ତହସିଲଦାର, ସହକାରୀ ଜଙ୍ଗଲ ସଂରକ୍ଷଣ ଅଧିକାରୀ, ସୋର ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଚଢ଼ାଉରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ବାଗୁଡ଼ି ଖାଦାନକୁ ପଥର ଖନନ ପାଇଁ ସରକାରୀ ଅନୁମତି ନଥିବା ବେଳେ ମାସ ମାସ ଧରି ବେଆଇନ ଭାବେ ପଥର ଉତ୍ତୋଳନ ହୋଇ ଆସୁଅଛି। ଏ ପରିପ୍ରେକ୍ଷୀରେ ପୂର୍ବରୁ ବିଧାନସଭା ପିୟୁସି କମିଟି ଉକ୍ତ ସ୍ଥାନକୁ ତଦନ୍ତରେ ଆସିଲା ପରେ ସରକାରଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲା। ପରେ ପରେ ଜିଲ୍ଲା ପ୍ରଶାସନ ପୋଲିସ ମୁତୟନ ପାଇଁ ବ୍ୟବସ୍ଥା ଆରମ୍ଭ କରିଛି।
ପରିଚୟଟା।
ମୁଁ ଡେପୁଟି ଡାଇରେକ୍ଟର ମାଇନ୍ସ ଭଦ୍ରକ ସନ୍ତୋଷ କୁମାର ଦଳାଇ।
ଆଜ୍ଞା ସାର୍, କ'ଣ କହିବେ, ଯେଉଁ ବାଗୁଡ଼ିରେ ବେଆଇନ ଭାବରେ ଦିନରାତି ବେଧଡ଼କ ଭାବରେ ଚାଲିଛି ପଥର, ତ ଆକୁ ନେଇକି ବାରମ୍ବାର ଅଭିଯୋଗ ହୁଏ। ଆଜି ଜିଲ୍ଲାପାଳ ଅଚାନକ ଚଢ଼ଉ କଲେ, ତାପରେ ଆପଣ ମଧ୍ୟ ଆସି ପହଞ୍ଚିଲେ। ବାସ୍ତବରେ କେତେ ଗାଡ଼ି କ'ଣ ସିଜ୍ ହେଇଛି ଏବଂ କେମିତି କ'ଣ?
ମୋତେ ବି ଜିଲ୍ଲାପାଳ ଫୋନ୍ କରିଥିଲେ ଯେ ଏମିତି ମୁଁ ଆସିଛି, ଭିଜିଟ୍ରେ ଆସିଛି, ତା ଦ୍ୱାରା ମୁଁ କେତେଟା ଗାଡ଼ି ମୁଁ ସିଜ୍ କରିଛି, ଯେଉଁଥିରେ କି ଆପଣଙ୍କ ଡଷ୍ଟ ଥିଲା ଦୁଇଟା, ଆମେ ବି ଆଉ ଗୋଟେ ଡଷ୍ଟ ଗାଡ଼ି ଦେଖିଲୁଣୁ, ସେଇଟାକୁ ବି ଆମେ ତା ଦେହରେ ନେଇଯିବୁ। ଆଉ ମେସିନ୍ ବି ସାର୍ କହୁଛନ୍ତି ଇଲିଗାଲି ଯଦି କ୍ୱାରି ବନ୍ଦ ଅଛି, ମେସିନ୍ଟା ପାଖରେ କାହିଁ ରଖା ହେଇଛି, ତେଣୁ ତାକୁ ବି ଆମେ ଟ୍ରାକ୍ କରୁଛୁ, କେଉଁ ମେସିନ୍ ବାଲାକୁ ଦେଖୁଛୁ କିଏ ଅଛି, ତା ଉପରେ ବି ଆକ୍ସନ୍ ନିଆହେବ। ଆଉ ସିଜ୍ ତ ମୁଁ ଜଷ୍ଟ ପହଞ୍ଚିଲି, ସେଠି ତ ତିନିଟା ହିଁ ଦେଖାହେଉଛି ସେଠି, ମେ ବି ସେଇ ତିନିଟା ସାର୍ କହିଛନ୍ତି, ଚାରିଟା। ତେଣୁ ଆମେ ତା ଉପରେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛୁ, କ'ଣ ପାଇଁ ଗାଡ଼ି ପାଖରେ ରହିଛି। ଆଉ ରହିଲା ଦୁଇଟା ଖଣ୍ଡେ ଷ୍ଟାକ୍ ଅଛି, ଆମେ ତ ଗତ ଥର ଆପଣ ଜାଣିଛନ୍ତି ଆମେ ଗୋଟେ କିଛି ଅକ୍ସନ୍ କରେଇଥିଲୁ, ଏବେ ବି କିଛି ଷ୍ଟାକ୍ ଅଛି, ତାକୁ ଆମେ ଚେଷ୍ଟା କରୁଛୁ ଅକ୍ସନ୍ କରେଇଦେବା ପାଇଁ। ତାପରେ ଆଉ ଯଦି ଦେଖିବୁ କ୍ରସର୍ ଟିକେ ଭିଜିଟ୍ କରିବୁ, ଯଦି ସେଥିରେ ଇଲିଗାଲି କିଛି ଥିବ ତା ଉପରେ ଆକ୍ସନ୍ ନିଆହେବ।
କେବଳ ସାର୍ ଅକ୍ସନ୍ ଗୋଟେ ମାଧ୍ୟମ ନା ଆଉ କିଛି ମାଧ୍ୟମ?
ନାଇଁ, ଆମେ ଚେଷ୍ଟା କରୁଛୁ, ଆମେ କଥା ହେଇଥିଲୁ ଏଠି ଆମେ ଚେକ୍ ପୋଷ୍ଟ କରିବା ପାଇଁ, ସେଥିପାଇଁ ଯୋଜନା ଚଲେଇଛୁ ଚେକ୍ ପୋଷ୍ଟ କରାଯିବ ବୋଲି। ତାପରେ ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ଏନଭାଇରନମେଣ୍ଟ କ୍ଲିୟରାନ୍ସ ଆସିଲେ ଆକୁ ବି ଅକ୍ସନ୍ କରାଯିବ, ଲିଗାଲି ଅକ୍ସନ୍ କରାଯିବ।
ଖାଦାନ ରାସ୍ତା କିଛି କାଟିବା ପାଇଁ ଜିଲ୍ଲାପାଳ ଅର୍ଡ଼ର?
ଆମେ ଚେଷ୍ଟା କରୁ, ଯଦି ଆମେ ମୁଁ ତ ଡାଟା ନେଉଥିଲି, ଯଦି କିଛି ଗୋଟେ ବସ୍ତି ଅଛି କି ଲୋକ ବି ଯିବା ଆସିବା କରୁଛନ୍ତି, ଆମେ ରାସ୍ତା କାଟିଲେ ସେମାନେ ବି ହଇରାଣ ହେବେ। ତଥାପି ଚେଷ୍ଟା କରିବୁ ଯେମିତି ବଡ଼ ଗାଡ଼ି ନ ଯିବା ପାଇଁ ଗୋଟେ ଚେଷ୍ଟା କରୁ, ଡିସକନେକ୍ଟ କରିବା।
ଖାଦାନରେ ହେଉଛି, ସେ ଖାଦାନର ଯେ ଓନର, ଯେଉଁ ମାଲିକମାନେ ଅଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ୍ ନେବାର କୌଣସି ପ୍ରୋଭିଜନ ନାହିଁ ସରକାର?
ହଁ, ସେଥିପାଇଁ ମୁଁ ଏଇ ଯେଉଁ ପାଖ ମାଲିକ ମୁଁ ଡକେଇଛି ଏବେ ଯେ କ'ଣ ତାଙ୍କର ମତାମତ, ଯେ କ'ଣ ପାଇଁ ଏପଟେ ଗୋଟେ ରାସ୍ତା ଖୋଲା ଥିଲା, ମୁଁ ଦେଖିଥିଲି ଆଗରୁ ନଥିଲା, ଏବେ ଦେଖୁଛି ଗୋଟେ ରାସ୍ତା, ପଚାରିବା କ'ଣ ପାଇଁ କରିଛି, ଯଦି ବି ହୋଇଥିବ ଆମେ କମ୍ପେନସେସନ୍ ତାପରେ ବି ଲଗେଇବାକୁ ଚେଷ୍ଟା କରିବୁ।
ବାଲେଶ୍ୱର ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।